ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି, କାରଣ ବହୁତ ବର୍ଷା ବି ହେଉଛି ଆଜି ସକାଳୁ। ଦିନ ସାରା ବହୁତ ବର୍ଷା ହିଁ ପଡ଼ି ରହିଛି। ତ ଏବେ ବି ବର୍ଷା ଲାଗି ରହିଛି। ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ଆଜି ଦିନ ସାରାର ମୁଁ ଯାହା ବି କରିବି, ଆପଣମାନଙ୍କ ସାଙ୍ଗରେ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଗୋଟେ ସପ୍ତାହ ହେଇଗଲାଣି। ତ ଆମାଜନରୁ ସେଲ୍ଫି ଷ୍ଟିକ୍ଟା ମୋର କାଲି ଆସିଲା। ତ ମୁଁ ତାକୁ ସେଟିଂ କରିକି କେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ସବୁ ଭଲ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ଆଗକୁ ଆପଣଙ୍କ ସାଙ୍ଗରେ ନୂଆ ଭିଡ଼ିଓ ବି ମୁଁ ସେୟାର କରିବି। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଏଇଟା ତ ମୋର ପ୍ରଥମ ଥର କ୍ୟାମେରା ଆଗରେ ମୁଁ ବସିକି ଫ୍ରଣ୍ଟରେ କହୁଛି, କାରଣ ମୋତେ କମ୍ଫର୍ଟେବୁଲ୍ ଲାଗୁନି। ଫିର୍ ବି ମୁଁ ଚେଷ୍ଟା କରିଛି। ତ ଆପଣଙ୍କ ଭଲ ପାଇବା ଦେଲେ ତ ମୁଁ ନିଶ୍ଚିତ ଆଗକୁ ଯିବି। ତ ଆପଣ ମୋତେ ଆଗକୁ ନେବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନ ସାରାର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଥିଲା କିଛି ପରିବା ଆଉ କିଛି ସୋଲା ବୁଟ, କାବୁଲି ବୁଟ ଆଉ ମଟର ଆଉ କିଛି ଗଜାମୁଗ ବୁଟ। ତ ଏସବୁକୁ ମୁଁ ମିକ୍ସ କରିକି, ମାନେ ସବୁ ମିଶେଇକିରି ଆପଣଙ୍କ ସାଙ୍ଗରେ ସେୟାର କରିବି ଘାଣ୍ଟଟେ। ଆଜି ଗୁରୁବାର, ପୁରା ପିଓର ସାଧା ଘାଣ୍ଟ ହେବ। ଦେଖନ୍ତୁ, ଆଗକୁ ଭିଡ଼ିଓଟା ଆହୁରି ସେୟାର କରିବି। ପ୍ରଥମେ ମୁଁ ମୁଗ ଆଉ ବୁଟ ସିଝେଇ ଦେବି, ପ୍ରେସରରେ ସିଝେଇ ଦେବି। ଏବେ ମୁଁ ଆସିଗଲି ଗାଧେଇ ପାଧେଇକିରି, ଆଉ ଚା ସେଉ ଖାଇଦେବି। ତା ସାଙ୍ଗରେ ବରା ବି ଅଛି, ବିସ୍କେଟ୍ ବି ଅଛି। ତ ଖାଇ ଦେଇକିରି ପୁଣି ଯିବା। ଘାଣ୍ଟର କ'ଣ କ'ଣ ହେଲାଣି, ବସେଇ ଦେଇଥିଲି। ବରାଟା ବହୁତ ତେଲ ଅଛି। ଏବେ ଆମେ ଦେଖିବା କ'ଣ କ'ଣ ହେଇଗଲାଣି ଘାଣ୍ଟ ଉପରେ। ବୋଉ ଆମର ସେପଟେ କରୁଛି, ମୁଁ ଏପଟେ ଫ୍ରେଶ୍ ହେଇକି ପଳେଇ ଆସିଲି। ଚାହା ବିସ୍କେଟ୍ ସେ ଖାଇ ଦେଇକିରି ଯିବା, ଘାଣ୍ଟର ରେସିପିଟା ଦେଖେଇବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଠି ଆମର ଘାଣ୍ଟ ପରିବା ଭଜା ହେଇଯାଇଛି ତେଲରେ। ଏଠି ଡେକ୍ଚି ଚଢ଼ା ହେଇଯାଇଛି। ଏଠି କିଛି ମସଲା ରେଡ଼ି ହେଇକି ଅଛି। ଏବେ ଘାଣ୍ଟଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଘାଣ୍ଟଟି ଦେଖାଉଛି। ବହୁତ ସୁନ୍ଦର ହେଇଛି। ଓଉ ଟିକେ ପଡ଼ିକି, ସବୁ ପଡ଼ିକି ହେଇଛି। ବାକି ଖଟାଳିଆ ଅଂଶ ଟିକେ ରହିବ। ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ଘାଣ୍ଟଟେ ହେଇଯାଇଛି ବହୁତ ସୁନ୍ଦର ଭାବରେ। ଏବେ ତ ଘାଣ୍ଟ ହେଇଗଲା ମୋର। ଏବେ ଘାଣ୍ଟଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, ମତେ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାଇବେ। ଠିକ ଅଛି, ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଘାଣ୍ଟଟି ହେଇଯାଇଛି ରେଡି। ଦେଖନ୍ତୁ, ଜଣେଇବେ କମେଣ୍ଟ ମାଧ୍ୟମରେ କେମିତି ଆପଣଙ୍କୁ ମୋର ଘାଣ୍ଟଟା ଭଲ ଲାଗିଲା। ଆଉ ଭିଡ଼ିଓଟା ତ ମୁଁ ଅପଲୋଡ଼ କରିବି, ଆପଣ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।